News views, news views.
ପାଠ ନବ ପାଠ। ଆପଣ କହିବେ କ'ଣ ଏମିତି ହେଲ ପଗଲା? ଆଜ୍ଞା, କଲେଜ ଚାଲନ୍ତୁ, ପାଠ ବିକ୍ରି ହେଉଛି, ସରିଯିବ। ଆପଣ କହିବେ କ'ଣ ବିକ୍ରି ହେଉଛି ସରିଯିବ? କିଏ ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ ଲେଖା ହେଇଛି, ଛୋଟବେଳୁ ଶୁଣିଯାଇଛୁ। ଆପଣ ଶୁଣିଛନ୍ତି ଯେ ଆଜ୍ଞା, ଏବେ ସେଇ ଉପାର୍ଜନ କାଇଦାଟା ଟିକେ ଓଲଟି ଯାଇଛି ହାଲକେଇକିନା। ମାନେ ଉପାର୍ଜନ ଚାଲିଛି, ହେଲେ ପିଲାଙ୍କର ନୁହେଁ, ସାର୍ଙ୍କର। ମିଛ ନୁହଁ, ଦେଖନ୍ତୁ, ଇଆଡ଼ୁ ଜଣେ ପିଲା ପଇସା ବଢ଼େଇଲା, ଏପଟେ ଜଣେ ଭାଇ ତାକୁ ଭିଡ଼ି ନେଇକି ପକେଟରେ ପୁରେଇ ଦେଲା। ହେଇ ଯାଉ ଯାଉ ଆଉ ଗୋଟେ ପିଲା ବି ପର୍ସ ଖୋଲିଲାଣି, ମାନେ ଇଏ ବି ପଇସା ଦେବ। ଆପଣ ପଚାରି କାହାକୁ ଦେବ, କାହିଁକି ଦେବ? ଗଲା ପାଠ ପା ବିକ୍ରି ହେଉଛି। କେଉଁଠି? ଖୋଦ ବିଦ୍ୟାର ମନ୍ଦିରରେ, ମାନେ କଲେଜରେ। ବିକ୍ରେତା ହେଲେ ମନ୍ଦିରର ଜଣେ ପୂଜକ, ମାନେ ସାରେ। ପୂଜକ ଭାଇ କ'ଣ କହିଲେ?
ଆଗେ ଥୋଇଲା ପରେ ରେକର୍ଡ ଧରିକି ଆଇବ। ତୁ ରେକର୍ଡ ଚିନ୍ତା କରି ମୁଁ ପାହାକ ଦେବି, ମୁଁ ରୁମରେ ବୁଲି ମୁଁ ସବୁ କରିବ ତ ଅନର୍ସ ପିଲା ପରା।
ଆଉ ସେ ମାର୍କ ଦେବେ, ସେ ରୁମ୍ରେ ବୁଲିବେ।
ଚିନ୍ତା କର।
ହଁ ଭାଇ, ଆଙ୍କ କଥା ଲାଗୁଛି ଇଏ ପୁରା କଲେଜର ଅଲ୍ ଇନ୍ ଅଲ୍। ଭାଇନା, ତମେ ମାର୍କ ଦେବ ବୋଲି ପଇସା ନେବ? ବନ୍ଧୁ, ୟାଙ୍କୁ କିଛି କୁହନ୍ତୁନି, ପଇସା ନଦେଲେ ଭାଇ ରଙ୍ଗ ଦେଖେଇଦେବେ। କ'ଣ ଆମେ କହୁଛୁ, ସିଏ କହୁଛନ୍ତି ବା।
ଆରଥର ରଙ୍ଗ ଦେଖେଇଦେବି ମୁଁ, କେମିତି 3 ବର୍ଷ ମୋ ପାଖରେ କଟକୁ ଦେଖେଇବି ଆଉ।
ଆରଥର ରଙ୍ଗ ଦେଖେଇଦେବି ମୁଁ, 3 ବର୍ଷ ମୋ ପାଖେ ପଡ଼ିବ।
ଆରଥର ରଙ୍ଗ ଦେଖେଇଦେବି ମୁଁ, କେମିତି 3 ବର୍ଷ ମୋ ପାଖରେ କଟକୁ ଦେଖେଇବି ଆଉ।
ହେଲେ ଭାଇ, ୟାଙ୍କ କଥାରୁ ଯାହା ଲାଗୁଛି ଏ ବିଦ୍ୟାର ପୂଜକ ନୁହଁ, ଇଏ ଫୁଲ ଦଲାଲ।
କଣ କହିଲୁ?
ଭାଇଙ୍କର ଏ ଦଲାଲିକୁ, ମାନେ ପଇସା ଦବା ନେବାକୁ ଏଠି ଜଣେ ପିଲା ପ୍ରତିବାଦ କରୁଛି, ଆଉ ଭାଇ ତାକୁ କେମିତିଆ ଧମକଉଛନ୍ତି ଶୁଣ।
ହଁ, ମୁଁ ଲାଞ୍ଚ ନଉଛି ରେ? ହେଲେ ହଁ, ପରୀକ୍ଷା ମୁଁ ତୁ ଏଲାଉ କରିନି ମୁଁ ତୋତେ।
ଶୁଣିଲେ ଭାଇ, ସିଧା ସେ ପିଲା କହିଲେଣି ପରୀକ୍ଷାରେ ତତେ ମୁଁ ଆଲାଉ କରିବିନି, ତୋ ରେକର୍ଡ ତୁ କରିବୁ।
ହଁ, ପରୀକ୍ଷା ମୁଁ ତୁ ଏଲାଉ କରିନି ମୁଁ ତୋତେ। ତୁ ରେକର୍ଡ ତୁ ତୋ ରେକର୍ଡ ତୁ ଲେଖିକି ଦେ ମୁଁ।
ଆଲୋ ବୋଉ, ଇଏ ତ ସାଂଘାତିକ ଧମକ।
ତୁ ରେକର୍ଡ ତୁ ତୋ ରେକର୍ଡ ତୁ ଲେଖିକି ଦେ ମୁଁ।
ଏତେ କଥା ଶୁଣି ଆପଣ ବି ଭାବିବେଣି ଏମନ୍ତ ଧମକଦାତାଙ୍କ ଅସଲ ପରିଚୟଟା କ'ଣ। ଇଏ ବନ୍ଧୁ ବ୍ରହ୍ମପୁର ଆଚାର୍ଯ୍ୟ ବିନାୟକ କଲେଜର ଜଣେ ଲ୍ୟାବ୍ ଆସିଷ୍ଟାଣ୍ଟ, ପିଲାଙ୍କୁ ପ୍ରାକ୍ଟିକାଲ କପି ଆଉ ମାର୍କ ଦେବେ ବୋଲି ଟଙ୍କା ନେଉଛନ୍ତି। ଏକଥାକୁ ଏଠି ଜଣେ ପିଲା ଯେତେବେଳେ ପ୍ରତିବାଦ କଲା, ଭାଇ ତା ସାଙ୍ଗେ ଯୁକ୍ତିତର୍କ କଲେ। ଯୁକ୍ତି ମାନେ ଧୁମ୍ ଯୁକ୍ତି। ହୋ, ପିଲା ବୋଧେ କହୁଛି ଆପଣ ସାର୍ ଆମକୁ କାହିଁକି ଦେବେନି?
କାହିଁ ଦେବି? ତୁମର କିଏ କି ସାର୍? ସାର୍ ପଇସା ନେବନି? କାହିଁ ନେବନି? ମାଗଣା ପାଠ ପଢୁଛୁ।
ଭାଇ କହିଲେଣି ତତେ କାହିଁ ମୁଁ ରେକର୍ଡ ଦେବି, ତୁ ମୋର କିଏ କି?
ଗଭର୍ଣ୍ଣମେଣ୍ଟ କିଏ ମା?
ଆରେ ପିଲା, ତମେ ବୁଝୁନ ନା କ'ଣ? ଆ ଦେଖୁଛ, ପଇସା ନଦେଲେ ସାର୍ କାର୍ଡ ନୁହନ୍ତି, ତମେ ଏତେ କଥା କାହିଁ କହୁଛ? ପିଲା ବୋଧେ କହିଲାଣି ଏଇଟା ଗଭର୍ଣ୍ଣମେଣ୍ଟ କଲେଜ, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ପଇସା ଦେଉଛି ପା।
ଗଭର୍ଣ୍ଣମେଣ୍ଟ କିଏ ମା?
ଗଭର୍ଣ୍ଣମେଣ୍ଟ କି? କୋଉ ଗଭର୍ଣ୍ଣମେଣ୍ଟ? ଏ ଭାଇ, ୟାଙ୍କୁ ପାରି ହବନି। ୟାଙ୍କ କଥା ଶୁଣି ଲାଗିଲାଣି ଇଏ ଗଭର୍ଣ୍ଣମେଣ୍ଟକୁ ବି ଗିଳିଦେବେ ଚାରେ ବୁଡ଼େଇକି। ଆରେ ଭାଇ, ତମେ ଗୋଟେ ଲ୍ୟାବ୍ ଆସିଷ୍ଟାଣ୍ଟ, ତମର ଏତେ ଟେମ୍ପର, ଲେକ୍ଚରର ହେଇଥିଲେ ତ କଲେଜକୁ ଉଠଉଥାନ୍ତ ପକଉଥାନ୍ତ। ବନ୍ଧୁ, ଦୁଃଖର କଥା ଇଏ ହେଉଛି ଆମ ଶିକ୍ଷା ବ୍ୟବସ୍ଥା। ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଏଠି ପିଲାଙ୍କୁ କେମିତି ପଇସା ଦେବାକୁ ବାଧ୍ୟ କରାଯାଉଛି ଆପଣମାନେ ଦେଖନ୍ତୁ।
ପରୀକ୍ଷା ମୁଁ ତୁ ଏଲାଉ କରିନି ମୁଁ ତୋତେ। ତୁ ରେକର୍ଡ ତୁ ତୋ ରେକର୍ଡ ତୁ ଲେଖିକି ଦେ ମୁଁ।
ଆପଣମାନେ ସମସ୍ତେ ଜାଣନ୍ତି ସାଇନ୍ସ ପିଲାଙ୍କ ପାଇଁ ପ୍ରାକ୍ଟିକାଲ ମାର୍କ କେତେ ମୂଲ୍ୟବାନ। ତେଣୁ ଏ ଭାଇ ଆମର ତା ଫାଇଦା ନେଉଛନ୍ତି।
ଟଙ୍କା ପାଇଁ, ଟଙ୍କା ପାଇଁ ଦୁନିଆ ଚାଲେ, ଟଙ୍କା ପାଇଁ ଟଙ୍କା, ମାଟି ମାଟି ଟଙ୍କା ଅସଲ କଥା।
ଭାଇଙ୍କ ଫାଇଦା ଉଠା କାଇଦାକୁ ବି ପିଲାଏ ରେକର୍ଡ କରିକି ନ୍ୟୁଜ୍ ଫ୍ୟୁଜ୍କୁ ଛାଡ଼ିଲେ, ଆମେ ବଜେଇଲୁ, ଆପଣ ଦେଖିଲେ। ଏବେ କ'ଣ ହେବ? ଯାହା ହେବ ଆମେ ଜଣେଇବୁ ବନ୍ଧୁ। ବନ୍ଧୁ, ଏ ଭିଜୁଆଲ ଆମକୁ ଏକାଧିକ ଦର୍ଶକ ପଠାଇଛନ୍ତି। ସହଯୋଗ ସଚେତନତା ପାଇଁ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
News views, news views, news views.